ସଞ୍ଜୟ କୁମାର ଦେଉରୀ, ଭାରତୀୟ ମଜଦୁର ସଂଘର ରାଜ୍ୟ କୋଷାଧ୍ୟକ୍ଷ। ଦୀର୍ଘ ଦେଢ଼ ବର୍ଷ କ୍ରସ୍ କରିଗଲା ପରେ ନୂତନ ସରକାରର ଏ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ମାନୁଫାଷ୍ଟୋ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଅଙ୍ଗନବାଡ଼ି ଓ ସହାୟକମାନଙ୍କୁ ଯେଉଁ ଦରମା ବୃଦ୍ଧି କରିବ, ତାହା ଏପର୍ଯ୍ୟନ୍ତ କଲା ନାହିଁ। ସରକାର ଆସିବା ପୂର୍ବରୁ କହିଥିଲା ଯେ ଆମେ ସରକାର ଆସିବାର ଗୋଟେ ମାସ ଭିତରେ ଆପଣମାନଙ୍କ କଥା ବୁଝିବୁ। ତେଣୁ ସେ କିଛି କଲା ନାହିଁ। ତେଣୁକରି ବାଧ୍ୟ ହୋଇ ଆଜି ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାକୁ ଓହ୍ଲେଇଛି ଏବଂ ବିଭିନ୍ନ ପ୍ରକାର ଦାବି ଆମର ଅଛି। ସରକାରୀ ମାନ୍ୟତା ଦାବି ଅଛି।
ଆପଣମାନେ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ମାନ୍ୟତା ନ ଦେବା ପର୍ଯ୍ୟନ୍ତ 18,000 ଟଙ୍କା ଏବଂ ସହାୟକ 9,000 ଟଙ୍କା ତାକୁ ମଧ୍ୟ ଦେବା ପାଇଁ କୁହାଯାଇଥିଲା। ସରକାର କହିଥିଲା ଯେ ସରକାର ଆଶ୍ୱାସ କରିବେ, କିନ୍ତୁ ଏପର୍ଯ୍ୟନ୍ତ କଲା ନାହିଁ।
କୁଞ୍ଜପା ମିତାପା, ଆପଣମାନେ ପ୍ରୋଗ୍ରାମ ଆରମ୍ଭ କରନ୍ତୁ।
ତେଣୁ ଆଜି ଏ ପ୍ରତୀକାତ୍ମକ ଭାବରେ ଗୋଟିଏ ଦିନର ଧାରଣା ଅଛି। ଯଦି ଏ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏ ଧାରଣା କଣ୍ଟିନ୍ୟୁ ଚାଲିବ। ଦାବି ହେଲା, ଆମର ପ୍ରଥମ ଦାବି ହେଲା ସରକାରୀ ମାନ୍ୟତା ଦେବା। ସରକାରୀ ମାନ୍ୟତା ଯେପର୍ଯ୍ୟନ୍ତ ସରକାର ଆମକୁ ନ ଦେଇଛି, ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଟଙ୍କା, ସହାୟିକାମାନଙ୍କୁ 9,000 ଟଙ୍କା। ତା ସହିତ ସରକାର ମାନୁଫାଷ୍ଟୋରେ ଯେଉଁ ଯାହା କହିଥିଲା ତାକୁ ତୁରନ୍ତ ଦରମା ବୃଦ୍ଧି ତାକୁ ତୁରନ୍ତ କରିବା ଦରକାର ଏବଂ ରିଟାୟାରମେଣ୍ଟ ବେନିଫିଟ୍ ଅଙ୍ଗନବାଡ଼ି କର୍ମୀଙ୍କୁ 10 ଲକ୍ଷ, ସହାୟିକାମାନଙ୍କୁ 5 ଲକ୍ଷ, ପୋଷଣ ଟ୍ରାକରରେ ଅଙ୍ଗନବାଡ଼ି କର୍ମୀଙ୍କୁ ସହାୟତା, ଏମିତି 11 ଦଫା ଦାବି ନେଇ ଆଜି ଆମେ ରାଜରାସ୍ତାରେ ଅଛୁ।
ବୋଲ ଭାରତ ମାତା କି!
24 ବର୍ଷ ସରକାର ବଦଳିଲା ପରେ ଆମ ବିଏମ୍ଏସ୍ର ଧାରଣା ଥିଲା ଯେ ସରକାର ନିହାତି କିଛି କରିବ, କିନ୍ତୁ ଏ ସରକାର, ମୋହନ ସରକାର ପୁରା ଘୋର ନିଦ୍ରାରେ ଶୋଇଛି।
ବୋଲ ଭାରତ ମାତା କି! ମୁଁ ଏବେ All Odisha Anganwadi Health Workers Association
ତେଣୁକରି ତାକୁ ଚେତାଇବା ପାଇଁ ଆଜି ଏ ପ୍ରତୀକାତ୍ମକ ଧାରଣା ଦିଆଯାଇଛି।
president ଏବଂ ଜେନେରାଲ ସେକ୍ରେଟାରୀଙ୍କୁ ରିକ୍ୱେଷ୍ଟ କରିବି, ସେ ତାଙ୍କର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ।
ଆଗାମୀ ଦିନରେ ଯଦି ସରକାର ଆମ କଥା ନ ମାନିବେ, ଆମେ ପୁରା ଜିଲ୍ଲା ସ୍ତର ଯାଇ ବ୍ଲକ ସ୍ତରରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ପୁରା ସରକାରୀ କାମ, ସମସ୍ତ ଅଙ୍ଗନବାଡ଼ି ଯାହା ଯାହା କାମ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରାଜରାସ୍ତାରେ, ଏଇ ରାଜରାସ୍ତାରେ ଆସିନି ବସିବୁ।
ତେଣୁ ଆପଣମାନେ ଆସିକି ଆପଣଙ୍କର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାନ୍ତୁ ଏବଂ ସମସ୍ତ ପିଲାଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ନିଜ ନିଜ ଜାଗାରେ ବସି ପଡ଼ନ୍ତୁ, ଛିଡ଼ା ହେବା ଭଲ ଲାଗୁନାହିଁ।
ଆଜି ପାଖାପାଖି 50,000 କର୍ମୀ ଆମ ପାଖରେ ଅଛନ୍ତି ଏବଂ ରାସ୍ତାରେ ମଧ୍ୟ ସରକାର ବିଭିନ୍ନ ପ୍ରକାର ଲୋକଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବିଭିନ୍ନ ଜାଗାରେ ଅଟକା ହେଇଛି ମଧ୍ୟ ଏବଂ ରାସ୍ତାରେ ମଧ୍ୟ ଲୋକ ଅଛନ୍ତି।
ମଝିରେ ଆପଣମାନେ ପୁଣି ବାରମ୍ବାର ଛିଡ଼ା ହେଉଛନ୍ତି। ଆପଣମାନେ ବସି ପଡ଼ନ୍ତୁ। ଝଣ୍ଡା ଗୁଡ଼ାକ ଯୋଉ ପଛପଟେ ଅଛି, ତାକୁ ଏପଟକୁ ନେଇ ଆସନ୍ତୁ।